ସମସ୍ତଙ୍କୁ ରାଧେ ରାଧେ ଆଉ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଏଇଟା କେନ୍ ଦିନ ହଉଥିଲା, କେନ୍ ବାର, କାଣା, କେତେ ତାରିଖ ସବୁ ମୁଇଁ ଭୁଲି ଯାଇଛେଁ। ଭିଡ଼ିଓ ବ୍ଲଗ୍ ତ ଦଉଛେଁ, ବାକି କାଁ କର୍ମା, ଯେହେତୁ ଟିକେ ଲେଟ୍ରେ ଆସୁଛେ ବେଲେ ଭୁଲି ହେଇଯାଏସି। ବାକି ଛାଡ଼ୁନ୍, ଡେଟ୍ ଆଉ କେଁ ବାର କାଣା ସୁର୍ନି କଲେ କେଁ ହେଲା, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆପଣମାନେ ଯଦି ନୂଆ ଅଛନ୍, ମୋର୍ ଭିଡ଼ିଓ ବ୍ଲଗ୍ ପହଲାକି ଦେଖୁଛନ୍ ତ ଗୋଟେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଏଇଟା ଦେଖୁନ୍, ଚନା ଯେନ୍ ଲାଲ୍ ତି ଆସିନି ଆସିକେ, ଆଉ ଆଲୁକେ ମୁଇଁ ହେଟା ସିଝେଇ ଦେଇଥିଲି, ପୁରା ଶୁଖା ପାଣି ଅଟି ଯାଇଥିଲା। ଆଉ ଇଟା ତରକାରୀ କରୁଥିଲି। ଭାତ ଡାଲି ହେଇସାରିଥିଲାନ, ପୂଜା କରିକି ଇଆଡ଼େ ଭାତ ଡାଲିଟା ବସେଇ ଦେଇଥିଲି ବେଲେ ହେଇଗଲା। ଏଇଟା ଦେଖୁନ୍ କାଣା ମୁଇଁ ଖାଉଛେଁ। ଏଇଟା ଦୁଇଟା ପାଟିରେ ଦଉଥିଲି ବେଲେ ଏନ୍ତାଟା ମୋତେ ବହୁତ ଭଲ ଲାଗ୍ସି, ଏନ୍ତା ଖଜୁର ଏଇଟା ମାନେ ସବୁ। ଆଜି ଏଇଟା ମୁନଗା ଶାଗ ମୁଇଁ ରାନ୍ଧୁଥିଲି। ଏଇଟା ୟୁଗାନ୍ସର ମା ଦେଇଥିଲେ, ବସିକି ବାଛୁଛେଁ। ଏଇଟା ତରକାରୀ ବି ବସେଇ ଦେଇଛେଁ ବେଲେ ସିଆଡ଼େ ହଉଛେ, ଆଉ ମୁନଗା ଶାଗ ବାଛବାର୍ ଥି ଲାଗିଗଲି। ଏତେ ଟାଇମ୍ ଲାଗ୍ସି ନି କାଇଁ ଶାଗ ବଛା ବୁଛି, ଏନ୍ତା ଲାଗ୍ସି କିଏ ଗୁଟେ ତାର୍ ମାନେ ବାଛବାର୍ କେ ଥିତେ। ଦେଖିବେ ତ, ଯେନ୍ମାନେ ତାର୍ମାନେ ଘରେ ବସିଥିବେ, ତାଙ୍କର ବେଶୀ କାମ୍ ନି ଥିବା ବେଲେ ଘରେ ଏନ୍ତା ମାମା ମାଙ୍କର୍ ଟାଇପ୍ର କଥା କହୁଛେଁ ତ, ଧରେଇଦେବେ ବେଲେ ମସ୍ତ ତାର୍ ମାନେ ବସିକରି ବାଛିଦେବେ। ଏଇଟା କୁନ୍ଦ୍ରୁ ନିକେ ଦୁଇଟା ନଥିଲା। ଆଜି ୟୁଗାନ୍ସର ମା ସକାଲୁ ମୋତେ ଏଇଟା ଶାଗ ଆଉ କୁନ୍ଦ୍ରୁ ଟିକେ ଦେଇଥିଲେ, ତ କୁନ୍ଦ୍ରୁ ଟିକେ ନହେଲା ଏଟା ଭାଜିଦେଲି ବାବୁ ଖାଇବା ବୋଲି। ଦହି ବୁନ୍ଦି କରିଥିଲି। ମୁନଗା ଶାଗ, ଭାତ, ଡାଲି, ଆଲୁ ଚଣା ତରକାରୀ, ଦହି ବୁନ୍ଦି ଆଉ କୁନ୍ଦ୍ରୁ ଭଜା ଟିକେ, ଏଇଟା ସବୁ ଆଜିର ମୋର୍ ରନ୍ଧାବଢ଼ା ହେଇଥିଲା। ରନ୍ଧାବଢ଼ା ସାରିକରି ନିକେ ଜଲ୍ଦି ଜଲ୍ଦି ଫିର୍ କାମ୍ ଧାମ୍ ଥିସି, ତ ସବୁ ଟିକେ ଜଲ୍ଦି ପଟେଇ କରି କେନ୍ତା କରି ରେଷ୍ଟ କରତି ଏନ୍ତା ଲାଗିଯାଇଥିସି ନ। କାମ୍ ସରିଲା ବେଲ୍କେ ବାବୁ ଫିର୍ ଟ୍ୟୁସନ୍ ପଢ଼ବାର୍ ଥିସି। ଆଉ ମୁନଗା ଶାଗରେ ଆଜି କିଛି ନି ଦେଇନ, ସାଧା ରାନ୍ଧିଦେଲି, ପିଆଜ ଟିକେ ଦେଇକରି ଖଡି ଦେଲି। ତ ଏଇଟା ଥିଲା ଆମର୍ ଖାନା ପିନା। ଆଉ ଖାଇ ପିଇ କରି ନିକେ ଏଇଟା ବାବୁକେ ବି ଗଧେଇ ଦେଲି, ଆଉ ଖାନା ପିନା ହେଟା ଦୁଇ ମା ପୁଅ ଆମେ ବି କରି କୁରା ଦେଲୁ। ଆଉ ତାର୍ ହାତେ ଖାଇମି ବଲସି ଏବେ ବାବୁ, ଦିନେ ଦିନେ ବୋଲୁନ୍ ତ, ନାହେଲେ ମୁଇଁ ପ୍ରାୟ ଖୁଏଇ ଦେସି ଟିକେ। ନିଜକେ କିନି କେନ୍ତା ଯେ ତାର୍ ହାତେ ଖାଇମି ବେଲେ ଖାଇବା କି ନାଇଁ ଏନ୍ତା ଲାଗ୍ସି। ବେଲେ ନିଜେ ଖୁଏଇଦେବ ବେଲେ ପୁରା ଶାନ୍ତିରେ ରହେବ, ତାର୍ ପେଟ୍ଟା ପୁରଲେ। ଆଜି ଦିନେ ଖାଏସି ତାର୍ ହାତେ ଭଲସେ ଖାଇଲା ବେଲେ ତ କିଛି କଥା ନି। ଆଉ ଖାନା ପିନା ସରିଲା ପରେ ଏଇଟା ଦେଖୁନ୍, ମୁଇଁ କାଣା ବାହାର କରିଥିଲି, ସୀତାଭୋଗ ମିଠା, ଯେନ୍ଟାକି ବାହୁଡ଼ା ଯାତ୍ରାର ଆମେ ଆଣିଥିଲୁ ଡବାରେ ବେଲେ ନିକେ ଏଇଟା ଚାରିଟା ରହିଯାଇଥିଲା। ଆର୍ ଇ ଭିଡ଼ିଓଟା ଯେ ହଉଛି ବାହୁଡ଼ା ଯାତ୍ରା ଦିନର 2-3 ଦିନ ପରର ଭିଡ଼ିଓ। ତାର୍ ପରେ ମୁଇଁ କିଛି ଆଉ ଭିଡ଼ିଓ ବ୍ଲଗ୍ ବନାବାର୍ ନି ଦେଇ ନି ପାରବାର୍, ହେଥିର୍ ଲାଗି ଭିଡ଼ିଓ ମାନେ ବନାବାର୍ କେ ବି ଭଲ୍ ନି ଲାଗ୍ବାର୍। ଏଇଟା ସନ୍ଧ୍ୟାର ନିକେ ସନ୍ଧ୍ୟାର ଭିଡ଼ିଓ ଥିଲା। ଚା ଟିକେ ମୁଇଁ ବନାଲି ପିଇବାର୍ ଲାଗି, ଶାନ୍ତିରେ ବସିକରି ଟିକେ ପିଉଥିଲି। ସନ୍ଧ୍ୟାରେ ଟିକେ ମୋତେ ଟାଇମ୍ ମିଲ୍ସି। ସକାଲୁ ତ ଏତେ ଭାଗ ଦୌଡ଼ ଥିସି, କେନ୍ଟା କରବ କେନ୍ଟା ନି, କିଛି ତାର୍ ମାନେ ମୁଡ଼କେ ନି ଢୁକେ। ଆଉ ସନ୍ଧ୍ୟାରେ ଟାଇମ୍ ମିଲିଯାଏସି ଟିକେ ନିଜର୍ ଲାଗି ବି ଆଉ ବାବୁକେ ପଢ଼ାବାର୍ ଲାଗି ବି। ପ୍ରାୟ ସନ୍ଧ୍ୟା ଟାଇମ୍ରେ ମୁଇଁ ତାହାକେ ପଢ଼ାବାର୍କେ ଚେଷ୍ଟା କର୍ସି, ବସାସି ଟିକେ। ଆଉ ଏଇ ନାଇଟି ଯେନ୍ ପିନ୍ଧିଛେନ୍ ବହୁତ ଲୁଜ୍ ହଉଥିଲା ବେଲେ କ୍ୟାମେରା ସାମ୍ନାରେ ଟିକେ ଦେଖି ଦେଖି ଦେଖୁଥିଲି କେତେ ଢିଲା ହଉଛି ପିନ୍ଧିଛେଁ ବୋଲି। ବାକି ଢିଲାଟା ଭଲ୍ ଲାଗ୍ସି। ବାବୁ ଏଇଟା ଶୁଇକରି ଦେଖୁନ୍ ସାଇଡ଼୍ରେ ଫୋନ୍ ଦେଖୁଥିଲା, ଆଉ ମୁଇଁ ଟିକେ ମୋ ନାଇଟି, ମୋର୍ ମୁହଁ ମୁହାଁ ଟିକେ ଭଲସେ ଦେଖୁଥିଲି। ଏଇଟା ଟିକେ ସନ୍ଧ୍ୟାରେ ନିକେ ଫ୍ରେଶ୍ ହେଲି, ଚା ଚୁଇ ପିଇଲି, ଆଉ ଭଲ୍ ଲାଗ୍ସି ସନ୍ଧ୍ୟା ଟାଇମ୍ଟା। ନିଜର୍ ଲାଗି ଟାଇମ୍ଟା ଯେହେତୁ ବାହାରି ଯାଏସି ଟିକେ ଅଧେ ବେଲେ ନିକେ। ମୋର୍ ବେଟୁ ଇହାଦେ ଖାଉଥିଲା ଦହି ବୁନ୍ଦି। ଇଟା ଦେଖୁନ୍ ଗୁପଚୁପ୍। ତାହାକେ ମୁଇଁ ନିକେ ବୋଇଲି ତେତେଲ୍ ଝୋଲ୍ କରିଦଉଛେଁ ଖା ବେଲି, ବେଲେ ଦହି ଥିଲା ତ ଫ୍ରିଜ୍ରେ ଦେଖି ପାଇଲା, ଆଉ ନାଇଁ ହେଥିରେ ସେ ଦହି ବୁନ୍ଦି ଯେନ୍ ସକାଲେ ବନେଇଥିଲ ସେନ୍ତାଟା କରିଦିଅ ଟିକେ ଖାଇମି ବୋଇଲା। ଆଉ ଏଇଟା ବସିକି ଟିକେ ଖାଉଥିଲା। ଆଜିକା ନିକେ 2-3 ଦିନର ଭିଡ଼ିଓ କରି ଦେଇ ଦେଇଛେଁ। 3 ଦିନ ତ ନାଇଁ, 2 ଦିନର ଭିଡ଼ିଓ କରି ସବୁ ଟିକେ ଟିକେ ରହିଯାଏସି। ତାପରେ ବାବୁକେ ହେଟା ଟିକେ ମୁଇଁ ପଢ଼ାପଢ଼ି କଲି, ଆଉ ଏଇଟା ରୁଟି ବନାବାର୍କେ ଦେଖୁନ୍ ପଲେଇ ଆଇଲି କିଚେନ୍କେ। ସବୁଆଡ଼େ ଟିକେ ଟିକେ ଦେଖା ପଡ଼୍ସି ତାହାକେ ପଢ଼ାପଢ଼ି, ତାପରେ କିଚେନ୍ର କାମ୍, ଆଉ ଇଟା ଖାନା ପିନା ସରିଲେ ଫିର୍ ମଜାମଜି ଟିକେ ରାତି ଥିସି, ତ ଜଲ୍ଦି ଜଲ୍ଦି ସାରିକରି ଫିର୍ ପଢ଼ାରେ ଟିକେ ତାର୍ ଲାଗିଯାଏସି। ମୋର୍ ଭିଡ଼ିଓ ଏଡ଼ିଟ୍ କାମରେ ଟିକେ ଭିଡ଼ିଓ ଏଡ଼ିଟ୍ କରବାର୍କେ ନିକେ ପୁରା କଧରା ଲାଗୁଛେ। ବିଲକୁଲ ଭିଡ଼ିଓ ମାନେ ମୁଇଁ ମୋର୍ କିଛି ଏଡ଼ିଟ୍ କରବାର୍ ନି।
ଆଉ କାଲି ଗୋଟିଏ ଭିଡ଼ିଓ ଯାଇଛି ବାହୁଡ଼ା ଯାତ୍ରାର, ସେଟା ଆପଣମାନେ ଦେଖିଲିନ କି ନାଇଁ? ଆଉ ଯଦି ନାଇଁ ଦେଖବା ତ ଜଲ୍ଦି ଜଲ୍ଦି ଯାଇକି ଦେଖିଦଉନ୍। ଆଉ ରୁଟି ଦେଖୁନ୍, ପୁରା ଫୁଲା ଫୁଲା ଗରମା ଗରମ ରୁଟି, ବଢ଼ିଆ ସେ ଦେଖୁନ୍ ପୁରା ଫୁଲି ଯାଉଥିଲା। ଏବେ ନିକେ ସତେ ଏନ୍ତା କଧରା ଲାଗୁଛି ଭିଡ଼ିଓ ବ୍ଲଗ୍ ଦେବାର୍ ଲାଗି, କାଣା କହେମି। ଭିଡ଼ିଓ ତ ବନେଇ ଦଉଛେଁ ଆଉ ଫୋନ୍ରେ ହେନ୍ତା ପଡ଼ିଛେ ମୋର୍ ସ୍ପେସ୍ ପଛେ ନିଥାଏ ଅଲଗା ଭିଡ଼ିଓ କି କେନ୍ ଫଟୋଟେ କରବାର୍ ଲାଗି। ଏତେ ଭିଡ଼ିଓ ମାନେ ରହିଯାଉଛେ ପୁରୁଣାଟା ମାନେ ଯେ ହେଥିର୍ଲାଗି ଘାଏ ଘାଏ ମନ୍ ନାଇଁ ଲାଗେ ଯେନ୍ ବି ଭଲ୍ ଭିଡ଼ିଓ କେନ୍ଟା ଗୁଟେ ବି ବନାବାର୍ କେ ଦେବାର୍ କେ। ଆଉ ହେଟା ଗୋଟେ ପରାୟଣର ଭିଡ଼ିଓ, ଯେନ୍ ପରାୟଣ ବେଲେ ସେ ଦିନେ ଯେନ୍ ଭଜନ ପ୍ରୋଗ୍ରାମ୍ ହଉଥିଲା ବ୍ରାହ୍ମଣ ପଡ଼ାରେ ଯେନ୍ ଯାଇଥିଲୁ, ହେଟା ଗୋଟେ ଦେଇଛେଁ, ସେ କାକା ଯେନ୍ ଗାଇ ଆସିଥିଲେ। ଆଉ ବାହୁଡ଼ା ଯାତ୍ରାର ଦୁଇଟା ଭିଡ଼ିଓ ଇଟା ଯାଇଛେ। ଇହାଦେ ନିକେ ବାବୁକିଟା ଟିକେ ପଢ଼ାପଢ଼ି କଲି ଆଉ ଫେର୍ ଜଲ୍ଦି ଜଲ୍ଦି ରୁଟି କରୁଥିଲି। ଇଟା ବି ତାର୍ ମାନେ ସୁସ୍ତା ନି କରୁଥି। ଇହାଦେ ମତେ କେନ୍ କାମ୍ କରବାର୍ ଥିଲା କହେମି, ବାବୁକେ ଟିକେ ବସେଇକରି ଡ୍ରଇଂଟେ କରବାର୍ ଥିଲା ସମଲେଇ ମାର। ତ ତାର୍ ପାଖେ ବସିକି ତାହାକେ ଟିକେ ଶିଖାବାର୍ ଥିଲା ମୋର୍। ତ ଏଇଟା ଜଲ୍ଦି ମୋର୍ ରୁଟି ରୁଟା କରୁଥିଲି। ଏନ୍ତା କାମ୍ ମାନେ କେନ୍ସି କାମ୍ ବି ତାର୍ ମାନେ ଗୁଟେ ଭଲ୍ସେ ଇ ଗୁଟେ କାମ୍କେ ଏକା ଠିକ୍ସେ କର୍ମି ବେଲେ ନି ହୁଏ, ସବୁ ଟିକେ ଟିକେ ଆଡ଼୍ ଭାଗ୍ କରବାର୍ ପଡ଼୍ସି। ଆଉ ଆପଣମାନଙ୍କୁ ଆଗରୁ କହିଛେଁ ବି, ଯେନ୍ମାନେ ମୋର୍ ଭିଡ଼ିଓ ବ୍ଲଗ୍ ଦେଖସନ୍, ଦେଖୁଥିବେ, ଜାନିଥିବେ କି ବାବୁର ଟିକେ ଡ୍ରଇଂ ପ୍ରତି ନିକେ ବହୁତ ଇଚ୍ଛା ତାର୍ କରବାର୍। ତ ସେଥି ବି ଟିକେ ମୁଇଁ ଟାଇମ୍ ଦେସି, ପଢ଼ାକେ ଦେଖ୍ସି, ତାର୍ ଡ୍ରଇଂକେ ବି, ଡ୍ୟାନ୍ସ, ଡ୍ରଇଂ, ପଢ଼ା ଏସବୁ ଜିନିଷ୍କେ ନେଇକରି ତାର୍ ବହୁତ ଇଟା। ତ ଦେଖୁନ୍, ରୁଟି ଇଟା ତ କରା ସରିଲା ମୋର୍, ଜଲ୍ଦି ଜଲ୍ଦି କରିଦେଲି ପଟଲା ଆଉ ପଲେଇ ଆଇଲି ମୁଇଁ ସିଧା ତାର୍ ଡ୍ରଇଂ ନିକେ। ଏଇଟା ଡ୍ରଇଂଟି ବାବୁ କରୁଥିଲା ଆଉ ମୁଇଁ ସବୁ ଏଇଟା ବତଉଥିଲି ତାହାକି ଇ ଜାଗାରେ ଏନ୍ତା କର୍। ଆଉ ଏଇଟା ଦେଖୁନ୍, ଢୋଲକ ବନଉଛି ସମଲେଇ ମାଙ୍କର। ଆଉ କେନ୍ତା ହେଇଛେ ଆପଣମାନେ କହିବେ। ଆଉ କଲର୍ କୁଲରା ପଛେ କର୍ମା ବେଟା, ଖାଲି ଆଜି ଡ୍ରଇଂ କରୁ ବୋଲୁଥିଲି। କଲର୍ କରବାଟା ଫିର୍ ଦିନେ ଲାଗିଯିବା। ଆଉ ସବୁ ହଡ଼ବଡ଼ିରେ କରବ ବେଲେ ବେକାର ହେଇଯାଏସି, ଭଲ୍ ନି ହୁଏ। ତ ଆରାମରେ କର୍ମା, ଆଜି ଖାଲି ଡ୍ରଇଂ କରୁ ବୋଲୁଥିଲି। ଆଉ ମତେ ଇହାଦେ ଫିର୍ କାଣା କରବାର୍ ଥିଲା କହେମି, ଘି ବନାବାର୍ ଥିଲା। ବେଲେ ବହୁତ ଦିନ ହେଇଗଲାନ ନିଏ ସର୍ ଟିକେ, ମୁଇଁ ଟିକେ ଟିକେ ସର୍ ଯେନ୍ ରଖ୍ସି, ପୁରା ଡବା ଫୁଲ୍ ହେଇଯାଇଥିଲାନ ଯେନ୍ ଡବାରେ ରଖୁଥିଲି। ତ ଇହାଦେ ମତେ ପୁରା ବଢ଼ିଆ ଟାଇମ୍ ମିଲିଥିଲା। ବେଲେ ଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେସି ମୁଇଁ ସର୍କେ। ଆପଣମାନେ କେନ୍ତା କରି ଘି ବନାସନ୍ କହେବେ, ଆଉ ମୁଇଁ ଯେନ୍ତା କରି ବନଉଛେଁ ଆପଣମାନଙ୍କୁ ଚାଲୁନ୍ ବତଉଛେଁ। ଆଉ ଏଇଟା ଦେଖୁନ୍, ପୁରା ଭଲସେ ସରକେ ଗ୍ରାଇଣ୍ଡିଙ୍ଗ କରିଦେସି। କ୍ଷୀର ଟିକେ ଟିକେ ଦଉଥିବେ ଯେତେବେଲେ ବି ସର ରଖ୍ସନ୍, ଆଉ ପାଣି ଟିକେ ଦେଇଦେବେ ନାହେଲେ ଯେତେବେଲେ ଗ୍ରାଇଣ୍ଡିଙ୍ଗ କରିବେ ବେଲେ। ଏଇଟା ନିକେ ଗୋଟେ ଡାଲା ବୋଲଛେଁ, ଗୋଟେ ଜାଗାରେ ରଖିଦେବେ ନ ଆଉ ସବୁ ବାହାର କରିଦେବେ। ଏଥିରେ ମୁଇଁ ରଖିଦେଲି। ଆଉ ଏଥିରୁ ଦେଖୁନ୍, ସବୁତକ ତାର୍ ଘିଅ ଏଇଟା ସବୁ ବାହାର କରି ଆନଲି। ଏ କଢ଼େଇରେ ଏକା ମୁଇଁ ଗ୍ୟାସ୍ରେ ତାର୍ ମାନେ ଦେଇଦେମି, ଚୁହ୍ଲାରେ ବସେଇଦେମି ଆଉ ସବୁ ଏଇଟା ଘିଅ ବାହାରି ଯିବା ଇହାଦେ ଦେଖିବେ। ପୁରା ଘର ମଗେଇ ଯାଉଥିସି, ଏତେ ସୁନ୍ଦର ବାସ୍ନା ଘିଅର। ଦେଖୁନ୍, ଏଇଟା ଏତେ ଘିଅ। ଆର୍ ମୁଇଁ କେତେ ଘି ବନାଲିନ ଆଜି ଆପଣମାନଙ୍କୁ ଦେଖଉଛେଁ, ଦେଖିବେ। ଆଗରୁ ନିକେ ଦୁଇ ଡବା ବନେଇ ସାରିଛେଁ। ଗୋଟେ ଡବା ଘିଅ ନିକେ ପୁରା ଖାଇ ବି ସାରିଲୁନ। ପୁରା ନିଜେ ବନାଲା ଘି ଟିକେ, ପୁରା ଅରିଜିନାଲ୍ ଦେଶୀ ଘି ଖାଇବ, ତାର୍ ଗୋଟେ ଅଲଗା ଟେଷ୍ଟ। ଆଉ ଯେନ୍ ଦିନେ ବନଉଥିବ ନିକେ ଘର୍ ମଗମଗେଇ କରି ପୁରା ପାଖେ ଆଖେ ସବୁଆଡ଼େ ବାସ୍ନା ଦେଇ ଦଉଥିସି ଘିଅର। ମତେ ବହୁତ ଭଲ୍ ଲାଗ୍ସି ଘିଅ ବାସ୍ନା। ଆପଣମାନେ ଘିଅ ଖାଏସନ୍ କି ନାଇଁ କହେବେ। ମତେ ଭାତରେ, ଗରମ ଗରମ ଭାତରେ, ଶୁଖା ଭାତରେ ପକେଇକରି ଖାଇଲେ ଭଲ୍ ଲାଗ୍ସି କି ପରଟାରେ ଉପରେ ଟିକେ ଦେଇକରି ଖାଇବ ଭଲ୍ ଲାଗ୍ସି। ବହୁତ ଲୋଭ ଲାଗ୍ସି ବଲୁନ୍ ତ ଘିକେ। ଏଇଟା ଦେଖୁନ୍, ଏତେ ଆଜି ହେଲା। ଟିକେ ଥଣ୍ଡା ହେଇଗଲା ପରେ ମୁଇଁ ଏଇଟା ଡବାରେ ଦେଇଥିଲି। ତାର୍ ଆଗରୁ ଏତେ ହେଇଥିଲା ତଲରଟା ଦେଖୁନ୍, ଆଉ ଆଜି ଏତେ ହେଲା। ଆଉ ଘିଅ ଗୁରସ୍ ଟିକେ ରଖିଲେ କେତେ ଲାଭ ଦେଖୁନ୍। ଆଉ ଯେନ୍ ପ୍ୟାକେଟ୍ କ୍ଷୀର ନି ଆଏସି କେଁ, ହେଟା ପୁରା ବେକାର୍ ଏ, ଆମେ ଖାଇଲେ ବି ଭଲ୍ ନାଇଁ ସେ ଦେହର୍ ଲାଗି। ବେଲେ ଏଇଟା ନିକେ ଯେନ୍ ଗାଈ କ୍ଷୀର ରଖୁଥିବେ, ତ ସେଥିରୁ ଦେଖୁନ୍ କ୍ଷୀର ବି ପିଇବ, ଘିଅ ବି ବନାବ। ଏଇଟା ତିନି ଡବା ଘିଅ ଦେଖୁନ୍ ବନେଇଛେଁ। ଆଉ ହେଟା ଗୋଟେ ଡବା ପୁରା ସରି ବି ଗଲାନ, ଉପରେ ଯେନ୍ଟା ଅଛି, ଇଣ୍ଡକ୍ସନ୍ ଉପରେ ଯେନ୍ଟା ଅଛି ଦେଖୁନ୍, ହେଟା ଖାଇକରି ପୁରା ସାରି ବି ଦେଲୁନ। ଆଉ ଇଟା ଯେ ପୁରା ଗୋଟେ ଡବା ଫୁଲ୍ ରଖିଛେଁ। ଆଉ ଏ ସାଇଡ଼୍ରେ ଇଟା ଯେନ୍ ଆଜି ବନେଇଛେଁ, ହେଟା ଏତେ ଅଛି। ଆର୍ ଟିକେ ବନାଲେ ଯେ ଫୁଲ୍ ହେବା, ଏଇ ଡବା ପୁରା ସରିଯାଇଛେ। ତ ଆଗରୁ ବି ମୁଇଁ ବହୁତ ଥର ଘିଅ ବନେଇଛେଁ। ଘରେ ଏକା ବନାଲା ଘିଅ ମତେ ଭଲ୍ ଲାଗ୍ସି। ଆଉ ଏତେ ବନାଲେ ଏଇଟା ବି ଫୁଲ୍ ହେଇଯିବା। ତ ଇଆଡ଼େ ବନେଇ ସାରିଲି, ଫିର୍ କାଣା ବନାମି ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଏନ୍ତା କରି ଏକା ଘି ବନାସି।
ଆଉ ଆପଣମାନେ କେନ୍ତା କରି ବନାସନ୍ କାଣା ଆଉ ମତେ ସବୁ ବତାବେ। ଆଉ ଏଇଟା ଦେଖୁନ୍, ଆଜି ବନେଇଥିଲି ମୁଇଁ ପୋଡ଼ପିଠା। ପୋଡ଼ପିଠା ବୋଇଲେ କଢ଼େଇ ପୋଡ଼ପିଠା ବୋଲୁନ୍ ତ। ବିରି ଚାଉଳ ଟିକେ ବତୁରେଇ କରି ରଖିଥିଲି, ସେଥିରେ ମୁଇଁ ଦେଇଦେଲି ଗୁଡ଼ ଟିକେ, ଲୁଣ ଆଉ ଟିକେ ବାଗିର୍ ଚିନି ଦେଇଥିଲି। ଯେହେତୁ ଗୁଡ଼ ଦେଇଥିଲି, ସେଥିଲାଗି ବେଶୀ ଚିନି ନି ଦେଇ। ଏଇଟା ବଡ଼ଟେ ପୁରା ହେଇଥିଲା ଦେଖୁନ୍ କଢ଼େଇ ପିଠା, ଆଉ ଏତେ ଟେଷ୍ଟି ଲାଗୁଥିଲା। ଏଥିରେ ନଡ଼ିଆ ମାନେ ବି ଦେଇଥିଲି, ମୁଇଁ କୁଟକୁଟି କରି କାଟି ଦେଇଥିଲି ନଡ଼ିଆକେ। ବହୁତ ବଡ଼ ସାଇଜ୍ଟେ ହେଇଥିଲା। ଆଉ ଏଇଟା ଖାଇବାର୍ ଲାଗି, ରାତି ଖାଇବାର୍ ଲାଗି ବନେଇଥିଲି। ହେଲେ ଯେତେ ଖାଇମୁ ଆଉ ସକାଲୁ ବି ଖାଇ ହେବା, ସେ ହିସାବେ ତାର୍ ମାନେ ରଖିଦେଇଥିଲି। ପୁରା ଗରମ ଗରମ ଥିଲା, ଧରି ବି ହାତେ ନି ହଉଥି, ବହୁତ ଟେଷ୍ଟି ଲାଗୁଥିଲା। ଦେଖୁନ୍ କେତେ ବଢ଼ିଆ ହେଇଛି। ଆଉ ପୋଡ଼ପିଠାଟା ଦେଖିବେ ତ ଟିକେ ପୋଡ଼ଲେ ଯେ ଭଲ୍ ଲାଗ୍ସି। ଆଉ ମତେ ନିକେଁ ଯେନ୍ ତାର୍ ପିଠାର ଯେନ୍ ଛାଲିଟେ ପରସ୍ତି କରି ନି ବାହାରସି କେଁ, ଏତେ ଟେଷ୍ଟି ଲାଗ୍ସି। ଇଟା ଦେଖୁନ୍, ମତେ ବହୁତ ବଢ଼ିଆ ଲାଗ୍ସି ଏଇଟା ଖାଇବାର୍ ଲାଗି। ବାବୁକେ ଏଇଟା ବାହାର କରିଦେଇଥିଲି, ଖାଇବାଟା ଏଇଟା ଭଲ୍ ଲାଗ୍ସି ବୋଲି। ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ ଥିଲା। ଦେଖୁନ୍, ମୁଇଁ ବାରିଆଡ଼େ ଯାଇଥିଲି, ଯେନ୍ତାକି ମୁଇଁ ମିର୍ଚା ଗଛ ଲଗେଇଛେଁ ବାରିରେ ମୋର୍ ଗମଲା ମାନଙ୍କୁ। ତ ମିର୍ଚା ହେଲାନ, ବହୁତ ଖୁସି ଲାଗୁଛେ ଦେଖିଲେ। ଦେଖୁନ୍, ଏଇଟା ମିର୍ଚା ମାନେ କେତେଟି ଫଲିଛେ ଯେ, ଚାର୍ ପାଞ୍ଚଟା ଗଛ ଲଗେଇ ଦେଇଥିଲି। ଆଉ ଏଇଟା ମିର୍ଚା ବି ହେଇଗଲାନ, ବହୁତ ବଡ଼ ବଡ଼ ବି ହେଇଛେ। ତାହେଲେ ଆଜି ଭାବିଲି ଯାଏସିଁ ତୁଲମି। ଦେଖୁନ୍ କେତେ ସୁନ୍ଦର ଲାଗ୍ସି। ଯେନ୍ ଜିନିଷଟେ ବି ଲଗେଇଥିବ, ସେଥିରେ ଯଦି ଫୁଲ୍ କି ଫଲ୍ ଯେନ୍ଟା ବି ହେଇଥିବା, ଫୁଟବା ହେବା ନିକେଁ, ବହୁତ ଖୁସି ଲାଗ୍ସି। ଦେଖୁନ୍ ଏଇଟା ମିର୍ଚା ଆଉ କେତେ ବାହାରୁଛେ ଯେ ଦେଖଉଛେଁ ଆପଣମାନଙ୍କୁ। ଏଇନେ ଏଇଟା ଗମଲାରେ ମୁଇଁ ଦେଇ ଦେଇଥିଲି। ଏନେ ଯେନ୍ ଲାଇନ୍ ହେଇକରି ଅଛି ଦେଖୁନ୍, ଏଇଟା ତିନି ଚାରିଟା ପାଞ୍ଚଟା ଗଛ ଅଛି, ଆଉ ପାଞ୍ଚିଥି ହେଇଛେ ପୁରା। ଆଉ ସବୁଥି ଟିକେ ଟିକେ ଟାଇମ୍ ଦେବ ଆଉ ମନଟା ବି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସାଇଡ଼୍ରେ ମନି ପ୍ଲାଣ୍ଟ ଗଛଟେ ବି ଲଗେଇଛେଁ, ସେଟା ବି ପୁରା ଭରା ପୁରା ହେଇଛେ ତାର ପତରଟା। ଆଉ ଏତି ମିର୍ଚା ଏଇଟା ବାହାର କଲି ଦେଖୁନ୍। ଆଉ ଅଛେ ତେନ୍ ଅଧା ଅଧା ବେଲେ ଯେତେ ତୁଲିଛେଁ ଆଉ ହେତେ ଅଛେ ବୋଲୁନ୍ ତ, ବେଶୀ ନାଇଁନ। ଆଉ ଏଇଟା ଧରିକିରି ମୁଇଁ ଘରକେ ପଲେଇ ଆସିଲି। ଏଇଟା କି ନାଇଁ ଲେମ୍ବୁରେ ଚିଟକି କରି ଖାଇବ, ବଢ଼ିଆ ବଢ଼ିଆ ଲାଗ୍ବା। ଲୁଣ ଟିକେ ଦେଇକରି ପୁରା ବାସ୍ନା ପୁରା ମଗମଗେଇ ଯାଏସି। ମୁଇଁ ବାକି ମିର୍ଚା ବହୁତ କମ୍ ଖାଏସି। ଆମର୍ ଘରେ ମିର୍ଚା ଟିକେ ବହୁତ କମ୍ ଖାଏସୁଁ, ବେଲେ ତରକାରୀ ପତରରେ ବିଲକୁଲ ବି ନି ଲଗାଏ। ଏ ଚିଟକା ଚୁଟକି କେତେ ଲେମ୍ବୁରେ ଚିଟକା ଚୁଟକି କଲେ ଭଲ୍ ଲାଗ୍ବା। ଆଜି ବାଇଗନ୍ କେନ୍ତା କରି ମୁଇଁ ଭାଜିଥିଲି ଦେଖୁନ୍, କେତେ ଟେଷ୍ଟି ଦିଶୁଛେ ନା। ଆଉ ଶୁଖା ଭାତରେ ଏନ୍ତାଟା ଖାଇବେ କିନି ବଢ଼ିଆ ଲାଗ୍ବା। ଏନ୍ତା କରି ଦିନେ ବନେଇ ଦେଖିବେ। ପୁରା ଗୁଟା ବାଇଗନ୍କେ ନିକେ ଦୁଇ ଦୁଇ ଫାଲ୍ କରିବେ, ବେଶୀ ନି, ପୁରା ମଝିରୁ କାଟିଦେବେ ଦୁଇ ଫାଲ୍ କରି କରି। ଦେଖିଦେବେ ପୋକ ପୋକା ହେଇଛେ କି କାଣା, ଆଉ ପୋକ ନି ହେଇଥିବାର୍ କଥା। ଯଦି ପୋକ ହେଇଥିବା ବେଲେ ସାଇଡ଼୍ରୁ କାଟିଦେବେ। ଆଉ ସେଥିରେ ସବୁ ଦେଇଦେବେ ମସଲା ମସଲି, ଜିରା ଧନିଆ ପାଉଡ଼ର ହଉ କି ମସଲା ବଟା, ହଳଦୀ, ଲୁଣ ସବୁ ପକେଇଦେବେ। ଆଉ ଏନ୍ତା ବନେଇକି ଟିକେ ଟେଷ୍ଟ କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ଗରମ ଗରମ ଭାତରେ, ପଖାଳରେ ଖାଇଲେ ବି ବଢ଼ିଆ ଲାଗ୍ବା। ଆଉ ଆଜି ନିକେ ମୋର୍ ମା ବାପା ଆସିଥିଲେ ବେଲେ ମୋର୍ ମା ଇଟା ଦେଖୁନ୍ କଷ୍ଟାର୍ଡ଼ ଆନିକି ଆସିଥିଲେ ବାବୁ ଲାଗି। ଫୋନ୍ କରୁଥିଲା ନ, ଦାଦାଜୀ ମୋତେ କଷ୍ଟାର୍ଡ଼ ବନେଇକି ଆଣିଦେବ ବୋଲି। ଏଇଟା ହେଇ ଦିନର ଭିଡ଼ିଓ ନାଇଁ, ସେ 2 ଦିନର ପରେ ଏଇଟା ଆସିଥିଲେ। କହିଥିଲି ଯେନ୍ତାକି ମୁଇଁ 2-3 ଦିନର ଭିଡ଼ିଓ ଆଜି ଥରିକି ଦେଇଛେଁ ବୋଲି। ଏଇଟା ଫ୍ରୁଟ୍ସ ବି ଆନି ଦେଇଥିଲି। ମୁଇଁ କହିଲି କଷ୍ଟାର୍ଡ଼ ଆଣିଦେଲେ ନି ହୁଏ, ମୋର୍ ପାଖେ ଫ୍ରୁଟ୍ସ ବି ଇହାଦେ ନାଇଁନ ବୋଲି। ତ ଏଇଟା କାଜୁ ବି ଟିକେ ଆଉ କଦଲୀ, ଡାଲିମ୍ବ ନି ଦେଇ, ଡାଲିମ୍ବ ଦେଲେ ବାବୁ ନାଇଁ ଖାଏ, ତ ସେଥିର୍ଲାଗି ଡାଲିମ୍ବ ମଞ୍ଜିକି ନି ପକେଇ। ତ ଏଇଟା ଥିଲା ଫ୍ରେଣ୍ଡ ଆଜିର ମୋର୍ ବ୍ଲଗ୍। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ପହଲା କି ଭିଡ଼ିଓଟା ମୋର୍ ଦେଖିଛନ୍ ଆଜିର, ତ ଗୋଟେ ସବସ୍କ୍ରାଇବ୍ କରି କରି ଯିବେ, ଲାଇକ୍ ବି ଗୋଟେ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାବେ ଭିଡ଼ିଓ କେନ୍ତା ଲାଗଲା। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ତ ଆଜି ମୁଇଁ ରହୁଛେଁ, ବାଏ ବାଏ।